ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ଦିନମାନ କେମିତି କ'ଣ କଟିବ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଏବେ ତ ଭାତ ହେଇଗଲାଣି ଆଉ ଚିକେନ୍ ଆସିଥିଲା। ଦେଖନ୍ତୁ, ମୁଁ ଏବେ ଚିକେନଟା ଏବେ କଷି ନେଉଛି। ଆଜି ତ ବୁଧବାର। ଦେଖନ୍ତୁ, ଚିକେନ୍ ମୁଁ କଷି ନେବି। ରୋଷେଇ ସରିଗଲା ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟିପ୍ସ ମୁଁ ଆଣିଛି। ସେ ଟିପ୍ସକୁ ନିହାତି ଆପଣମାନେ ୟୁଜ୍ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗିଲା ମୁହଁର ଗ୍ଲୋ ହେବା ପାଇଁ। ଚାଲନ୍ତୁ, ମୁଁ ରୋଷେଇ ସରିଯାଉ, ସେ ଟିପ୍ସ ଆପଣମାନଙ୍କୁ ବତେଇଦେବି।
ଚାଲନ୍ତୁ ସାଙ୍ଗମାନେ, ମୋର ରୋଷେଇବାସ ସବୁ ସରିଯାଇଛି। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଗୋଟେ ଟିପ୍ସ ଦେବି ବୋଲି, ଚାଲନ୍ତୁ ସେ ଟିପ୍ସକୁ ମୁଁ କେମିତି କ'ଣ ତିଆରି କରେ ଆଉ ମୁହଁରେ ମୁଁ ଆପ୍ଲାଏ କରେ, ସେଟାକୁ ଆପଣଙ୍କୁ ବନେଇକିନି ମୁଁ ଦେଖାଉଛି। ଚାଲନ୍ତୁ ଯିବା, ଅଧିକା ଆଉ କଥାବାର୍ତ୍ତା ହେବାନି।
ଦେଖନ୍ତୁ, ଏଠି କିଛି ମୁଁ ନେଇଛି ତୁଳସୀ ପତ୍ର, ତାର କିଛି ଜଟର ଯେଉଁ ଥାଏ, ତାର ଯେଉଁ ଫୁଲ, ତାକୁ କିଛି ମୁଁ ଏଥିରୁ ନେଇଛି। ଆଉ କିଛି ନେଇଛି ପୋଦିନା ପତ୍ର ଆଉ ଗୋଟେ ଲେମ୍ବୁକୁ ତାକୁ ଚୁପୁଡ଼ିକିରି ତାର ମଞ୍ଜି ଆଉ ତା ରସ ବାହାର କରି ନେଇଛି। ଏଠି ତାର ଦୁଇଟି ଖାଲି ଚୋପା ଦରକାର, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଖଦଖଦଡ଼ କରି କରିବେ, ବେଶୀ ଚିକଣ କରିବେନି। ଆଉ ଗୋଟେ ବାଉଲ ନେଇ, ଗୋଟେ ଚା ଛଣା ନେଇ ୟାକୁ ମୁଁ ଭଲ ଭାବରେ ଏଠି ଛାଣି ନେଲି। ଦେଖନ୍ତୁ, ଏବେ ଏଇଠି ମୁଁ ଗୋଟେ ଜିନିଷ ମିଶାଇବି ଆପଣଙ୍କୁ। ମୁଁ ପତଞ୍ଜଳିର ନେଇଛି ଆଲୋଭେରା ଜେଲ୍। ଆପଣ ଯେକୌଣସି ଆଲୋଭେରା ଜେଲ୍ ନେଇପାରିବେ। ମୁଁ ଏଠି 2 ଚାମଚ ମିଶ୍ରଣ କଲି। ଆକୁ ଭଲ ଭାବରେ ଏଠି ମୁଁ ଫେଣ୍ଟି ନେବି। ଆପଣମାନଙ୍କ ପାଖରେ ଯଦି ଥାଏ ଚନ୍ଦନ ପାଉଡ଼ର, ଆପଣମାନେ ନେଇପାରିବେ। ମୁଁ ଏଠି ଠାକୁର ପୂଜା ହେଇଥିବ ଯେଉଁ ଚନ୍ଦନ ମୁଁ ଟିକେ ଘୋରିକି ନେଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ
ଦେଖନ୍ତୁ, ମୋର ଏବେ ଯେଉଁ ରେମେଡ଼ିଟା ମୁଁ ଆପଣମାନଙ୍କୁ କହିଥିଲି, ସେଇଟା ମୁଁ ଦେଖନ୍ତୁ ମୋର ରେଡ଼ି ହେଇଗଲା। ଆପଣ ଗୋଟେ ବ୍ରସ୍ରେ, ଯଦି ଆପଣଙ୍କ ପାଖରେ ତୁଳା ଥିବ, ଆପଣମାନେ ବି ତୁଳାରେ ୟୁଜ୍ କରିପାରିବେ। ସବୁଆଡ଼େ ୟୁଜ୍ କରିବେ, ଦେଖିବେ ଆପଣମାନଙ୍କର କଳା ଦାଗ ସବୁ କେତେ ଜଲ୍ଦି ଗ୍ୟାପ୍ ହେଇଯାଉଛି। ତାକୁ ଆମେ 15 ମିନିଟ୍ ରଖିବା। 15 ମିନିଟ୍ ପରେ ମୁହଁକୁ ଆମେ ୱାଶ୍ କରିଦେବା ପୁରା କଞ୍ଚା ପାଣିରେ, ଥଣ୍ଡା ପାଣି, ଆଉ କିଛି ୟୁଜ୍ କରିବେନି। ଏଥିରେ ଯେଉଁ ପଡ଼ିଛି ଚନ୍ଦନ ଆଉ ପୋଦିନା ପତ୍ର ଆଉ ତୁଳସୀ ପତ୍ର, ସେସବୁ ପୁରା ଥଣ୍ଡା ମୁହଁ ପାଇଁ। ଆଉ ଯେଉଁ ଲେମ୍ବୁଟା ଦିଆହେଇଛି, ଯେଉଁ ଆଲୋଭେରା ଜେଲ୍ଟା ଦିଆହେଇଛି, ସେ ପୁରା ସ୍ପଟ୍ ଛଡ଼ାଇବା ପାଇଁ ବହୁତ ଭଲ ରେମେଡ଼ିଟା। ଦେଖନ୍ତୁ, ମୁଁ ସବୁଆଡ଼େ ଆକୁ ଲଗେଇଦେଲି। ଦେଖନ୍ତୁ, ମୁଁ ସବୁଆଡ଼େ ଆକୁ ୟୁଜ୍ କରିଦେଲି। ଆକୁ ପୁରା ଶୁଖିବା ପର୍ଯ୍ୟନ୍ତ ରଖିବେ। 15 ମିନିଟ୍ ପରେ ମୁହଁକୁ ଭଲ ପାଣିରେ ଧୋଇଦେବେ, ଥଣ୍ଡା ପାଣିରେ। ଦେଖନ୍ତୁ, ମୋ ମୁହଁ ଭଲ ଭାବରେ ଶୁଖିଗଲାଣି। ମୁଁ ଏବେ ଥଣ୍ଡା ପାଣି ଧୋଇକି ଆସି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ପୁରା ଥଣ୍ଡା ପାଣିରେ ମୁହଁକୁ ସଫା କରି ଧୋଇ ଦେଇ ଆସୁଛି। ଦେଖନ୍ତୁ, ଆକୁ ସକାଳେ ସଞ୍ଜେ ଲଗେଇବେ, ନିହାତି 15 ଦିନ ଲଗାନ୍ତୁ, ଜାଣିପାରିବାର ରେଜଲ୍ଟ। ଏମିତି ଲଗେଇବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୋର ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।